ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ମୋ ପାଖରେ ପହଞ୍ଚି ଯାଇଛି ଗୁଗୁଲ୍ ପିନ୍, ଯାହାକି ଇଏ ହେଉଛି ଇମ୍ପୋର୍ଟାଣ୍ଟ ଗୁଗୁଲ୍ ପିନ୍। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ସ୍ନେହ ପ୍ରେମ ଥିବା ଯୋଗୁଁ ମୋ ପାଖକୁ ଗୁଗୁଲ୍ ପିନ୍ ଆସିଛି। ଯେଉଁ ଭାଇମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଥିବେ, ସେଇ ଭାଇମାନଙ୍କୁ ଖାସ୍ କରି ଜଣା ଇଏ କ'ଣ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇ ଗୁଗୁଲ୍ ପିନ୍ ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ପ୍ରାୟ ବର୍ଷେ ଖଣ୍ଡେ ମୁଁ ବହୁତ କଷ୍ଟ କଲି, ସେଥିପାଇଁ ମୋ ପାଖକୁ ଆସିଛି ଗୁଗୁଲ୍ ପିନ୍। ଆପଣଙ୍କର ସ୍ନେହ ପ୍ରେମ ଯୋଗୁଁ ମୋ ଗୁଗୁଲ୍ ପିନ୍ ଆସିଯାଇଛି। ଇଏ ହେଉଛି ଏ ପିନ୍ ଆସିବାର ହେଲେ 1000 ସବସ୍କ୍ରାଇବର ଏବଂ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ମନିଟାଇଜ୍ କଲା ପରେ ହିଁ ଏଇ ଗୁଗୁଲ୍ ପିନ୍ ଆପ୍ଲାଏ କରିବାକୁ ପଡ଼ୁଛି। ତ ମୋର 3 ଦିନ ହେଲାଣି ଏଇ ଗୁଗୁଲ୍ ପିନ୍ ଆସିଯାଇଛି। ମୁଁ କିଛି କାମ ହେତୁ ମୁଁ ଭିଡ଼ିଓ କରିପାରୁନଥିଲି, ସେଥିପାଇଁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଇଏ ହେଉଛି ଗୁଗୁଲ୍ ପିନ୍, ଏଇଠି କ'ଣ କ'ଣ ଅଛି ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। କେମିତି କାଢ଼ିବେ, କେମିତି କରିବେ, ସବୁ କିଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି ଏବଂ ଏଇ ଗୁଗୁଲ୍ ପିନ୍ କେଉଁଠି ଦେବେ, କେମିତି ଦେବେ, ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଓକେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ନା ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସର୍ବପ୍ରଥମେ କ'ଣ କରିବେ ଦେଖନ୍ତୁ, ଏଇ ସାଇଡ଼୍ ଫାଡ଼ିବାକୁ ପଡ଼ିବ। ଦେଖିପାରୁଛନ୍ତି ଇଏ ଅଛି, ତାପରେ ଇଏ ସାଇଡ଼୍ ଅଛି, ଦେଖିପାରୁଛନ୍ତି। ତାପରେ ଏ ହେଉଛି ଅଟୋମେଟିକ୍ ଟିକେ କାଢ଼ି ହେଇଯାଇଛି, ଯାହାକି ମୁଁ ବହୁତ ଖୁସିରେ ବ୍ୟାଗ୍ରେ ରଖିଥିଲି। ଆକୁ 3-4 ଥର ଡେଲି କାଢ଼ି କାଢ଼ି ଦେଖୁଥାଏ, କାହିଁକିନା ସତରେ ଆସିଛି ନା ମିଛରେ ଆସିଛି ଭାବିକି ମୁଁ କାଢ଼ୁଥାଏ, ସେଥିପାଇଁ ଏହିପରି ଫାଡ଼ି ହେଇଛି। ତ ଚାଲନ୍ତୁ ମୁଁ ଫାଡ଼ିକି ଆପଣଙ୍କୁ ଦେଖେଇଦେବି। ସର୍ବପ୍ରଥମେ କ'ଣ କରିବେ, ଇଏ ହେଉଛି ଫାଡ଼ିବେ ଏହିପରି, ଠିକ୍ ଅଛି, ଏହିପରି ଫାଡ଼ିବେ। ତାପରେ ଆଉ ଥରେ ଏପରି ଫାଡ଼ିବେ। ଫାଷ୍ଟ ଏପରି ଭାଙ୍ଗି ଦିଅନ୍ତୁ। ଓକେ, ତାପରେ ସର୍ବପ୍ରଥମେ ଇଏ କାଢ଼ିଦେବା, କାହିଁକିନା ବାହାର ହେଉଛି, ଏପରି କାଢ଼ିଦେବେ। ତାପରେ ଧୀରେ ଧୀରେ କାଢ଼ନ୍ତୁ, କାହିଁକିନା ହରବର ହୁଅନ୍ତୁ ନାହିଁ, ଯଦି ଇଏ ହେଇଯିବ ତାହେଲେ ପିନ୍ ମଧ୍ୟ ଇଏ ହେଇଯାଇପାରେ। ଓକେ, ଏହିପରି ତାପରେ ଇଏ ସାଇଡ଼୍ରେ କାଢ଼ିବା ପାଇଁ କହୁଛି। ଦେଖିପାରୁଛନ୍ତି, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ସେଇ ସମୟରେ ଜାଣିପାରିବେ କେଉଁ ସାଇଡ଼୍ରେ କାଢ଼ିବାକୁ ପଡ଼ିବ। ଓକେ, ମୋତେ ବହୁତ ଖୁସି ଲାଗୁଛି ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ଥିବା ଯୋଗୁଁ ମୁଁ ଆଜି ଗୁଗୁଲ୍ ପିନ୍ ପାଇଛି। କ'ଣ କ'ଣ ଅଛି ଗୁଗୁଲ୍ ପିନ୍ରେ ଆପଣଙ୍କୁ ଦେଖେଇବି ଓପେନ୍ କରି, ଠିକ୍ ଅଛି। ହେଇଗଲା ଦର୍ଶକ ବନ୍ଧୁ। ତାପରେ କ'ଣ କରିବେ, ଇଏ ହେଉଛି ଆପଣଙ୍କୁ ମୁଁ ଦେଖେଇଦେବି। ଏଇ କିଛି ନାହିଁ, ଏଇଠି ଖାଲି ଗୁଗୁଲ୍ ଏଡସେନ୍ସ ଖାଲି ଲେଖା ହେଇଛି, your Google AdSense ଲେଖା ହେଇଛି ଖାଲି। ତାପରେ ଏଇଠି 6 ଡିଜିଟ୍ ପିନ୍ ଥିବ, ସେ ପିନ୍ ସେଠି ଆପଣମାନେ ଭେରିଫାଇ କରିବାକୁ ପଡ଼ିବ। ଭେରିଫାଇ କଲା ପରେ ଆପଣଙ୍କୁ ଆକାଉଣ୍ଟ ଆଡ଼୍ କରିବା ପାଇଁ ଅପସନ୍ ଶୋ ହେବ। ଓକେ, ଦେଖିପାରୁଛନ୍ତି। ତ ଚାଲନ୍ତୁ କେମିତି ଦେବେ ମୁଁ ଦେଖେଇବି। ଓକେ,
ଆପଣଙ୍କର ଯେଉଁ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଅଛି ତାହା ଓପେନ୍ କରିନିଅନ୍ତୁ। ଓପେନ୍ କଲା ପରେ ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରଫେସ୍ ଆସିବ। ପ୍ରଥମରେ କ୍ଲିକ୍ କରିକି ଆପଣମାନେ ଗୁଗୁଲ୍ ଏଡସେନ୍ସ ଲେଖିକି ସର୍ଚ୍ଚ କରିନେବେ। ଓକେ, ଗୁଗୁଲ୍ ଏଡସେନ୍ସ ଲେଖିକି ସର୍ଚ୍ଚ କଲା ପରେ ଦର୍ଶକ ବନ୍ଧୁ, ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ଲେଖି ନେଉଛି, ସର୍ଚ୍ଚ କରିନେଲି। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ 3 ଡଟ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଓକେ, ଡେସ୍କଟପ୍ ସାଇଟ୍ କରିସାରିଲା ପରେ ପ୍ରଥମ ଲିଙ୍କ୍, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗେଟ୍ ଷ୍ଟାର୍ଟ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ ଜିମେଲ୍ ID ଅଛି, ସେଇ ଜିମେଲ୍ ID choose କରିନିଅନ୍ତୁ। ଚୁଜ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଟିକେ ଲୋଡ଼ିଂ ନେବ ଦର୍ଶକ ବନ୍ଧୁ, ୱେଟ୍ କରିବେ। ଓକେ, ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ 3 ଡଟ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରିବେ। ଚାଲନ୍ତୁ ମୁଁ କ୍ଲିକ୍ କରିନେଉଛି। ଦେଖିପାରୁଛନ୍ତି ଲେଫ୍ଟ ସାଇଡ଼୍ରେ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ପେମେଣ୍ଟ ଲେଖା ହେଇଥିବ। ତାପରେ ଆପଣମାନେ କ୍ଲିକ୍ କରିକି ଭେରିଫିକେସନ୍ ଚେକ୍ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଭେରିଫାଇ your identity, ତଳେ ଲେଖା ହେଇଛି 6 ଡିଜିଟ୍ ଭେରିଫିକେସନ୍ ପିନ୍ ଲେଖିଛି। ତ ଆପଣମାନେ ଯେଉଁ ଗୁଗୁଲ୍ ପିନ୍ ଆସିଛି, ତାହା ଆପଣମାନେ 6 ଡିଜିଟ୍ର ଏଇଠି ଦେଇଦିଅନ୍ତୁ। ଓକେ, ସେ 6ଟି ନମ୍ବର ଆପଣମାନେ ଦେଇଦିଅନ୍ତୁ। ଦେଇଦେଲା ପରେ ତଳେ ଲେଖା ହେଇଥିବ ସବମିଟ୍। ଓକେ, ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ତଳେ ଅଛି ସବମିଟ୍, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଟିକେ ସମୟ ପରେ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଓକେ, ଏଥର ଆପଣମାନେ ନିଜ ଆକାଉଣ୍ଟ ଏଡ଼୍ କରିପାରିବେ, ଅପସନ୍ ମଧ୍ୟ ଶୋ ହେଇଯିବ। ଓକେ, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.